ଭାଗ୍ୟବଶତଃ କଣ୍ଠଳି ଟିକେ ପଡ଼ିଯାଇଛି।
ହଁ।
ହଁ, ସମୟ ଆପଣଙ୍କ ହାତରେ 10 ମିନିଟ୍।
ଆଜ୍ଞା।
10 ମିନିଟ୍ରୁ ମୁଁ ନେବି 2 ମିନିଟ୍।
ହଉ।
ଆପଣଙ୍କର 8 ମିନିଟ୍।
ହଉ।
କାଳ ବିଳମ୍ବ ନ କରି ରାତି ପାଇଲେ ରଜ ସଂକ୍ରାନ୍ତି, କିଛି ଭିକ୍ଷା ମିଳିବା ଆଶାରେ ଆପଣ ଏଇ ପେଣ୍ଡାଲ ଅଧା ଯାକେ ଭିକ୍ଷା ମାଗନ୍ତୁ।
ହଁ। ଆଜ୍ଞା। ହଉ ହଉ।
ଦି ଚାରି ଖଣ୍ଡ ଭିକ୍ଷା ମାଗନ୍ତୁ।
ଦିଅ ଦିଅ ଭିକ୍ଷା ମାଗୟୁଣି, ଯୋଗୀ ଥାଳେ ଗଣ୍ଡେ ମୁଠେ ଆଣି। କପାଳ ଲେଖନ କେ କରିବ ଆନ, କପାଳ ଲେଖନ କେ କରିବ ଆନ, ଯାହା ମୋ କପାଳେ ଲେଖା ଅଛି ଗୋ ମାଉସୀ। ବହି ପଥ ଶ୍ରାନ୍ତ କରି ଆସି, ତୋ ଦୁଆରେ ମାଥା ପାତିଛି। ଟଙ୍କେ କି ଆଠନା ଚାଉଳ ମୁଠାଏ, ଟଙ୍କେ କି ଆଠନା ଚାଉଳ ମୁଠାଏ, ମୋ ପ୍ରତି ସୁଦୟା କର ଆସି ଗୋ ମାଉସୀ।
ହଁ, ନାଥେ।
ତେଣେ ତେଣେ ପିଲା ଛୁଆ ମୋର ଯିବେ ଭାସି ଗୋ ମାଉସୀ।
ଯେତେ ହରଚିଲେ କେବେ ପେଟ ନ ପୂରିବ। ଲକ୍ଷ୍ମୀ ଛଡ଼ା ହୋଇ ସଦା କାଳ କାଟିଥିବ। ସତ୍ୟ ଯୁଗେ ବଳି ରାଜା ଦେଇଥିଲା ଦାନ। ଦାନ ଦେଇ ବଳି ରାଜା ହୋଇଲା ମହାନ ବୀର କର୍ଣ୍ଣ। ପୁତ୍ର କାଟି ଦେଇଥିଲା ଦାନ।
ହଁ ବଡ଼ ସୌଭାଗ୍ୟର କଥା, 1980 ମସିହାଠୁ ଯିଏ ଆଜି ପର୍ଯ୍ୟନ୍ତ ଯୋଗୀ ଭୂମିକାରେ ଅଭିନୟ କରି ଆସିଛନ୍ତି, ଯାହାଙ୍କର ରେକର୍ଡ ସାର୍ଥକ ମ୍ୟୁଜିକରେ ବି ଅଛି, ପ୍ରାର୍ଥନା ଚ୍ୟାନେଲରେ ବି ଅଛି, ବର୍ତ୍ତମାନ ୟୁଟ୍ୟୁବ ଖୋଲିଲେ ବାହାରିବ ତ୍ରିପୁର କୁମାର ଜେନା ମଇଧରପୁର, ଜଣେ ବିଶିଷ୍ଟ କଳାକାର, ଜଣେ ସଙ୍ଗୀତଜ୍ଞ, ଜଣେ କ୍ୟାସିଓ ବାଦ୍ୟକାର, ଜଣେ କେନ୍ଦ୍ରା ବାଦ୍ୟକାର ମଧ୍ୟ।
ଆଜ୍ଞା। ହଁ। ଆଜ୍ଞା। ହଁ। ଆଜ୍ଞା। ଆଜ୍ଞା। ହଁ। ଆଜ୍ଞା।
ସେ ନିଜେ ମଧ୍ୟ ଜଣେ ଯୋଗୀ ଭୂମିକାରେ ଅବତୀର୍ଣ୍ଣ ହୁଅନ୍ତି।
କରନ୍ତି, ହଁ।
ସେ ଗୁରୁ ଲୋକ କଳାର ଗୌରବ, ସୌରଭ, ଗୌରବ, ଗର୍ବ, ସ୍ୱାଭିମାନ ସବୁ କିଛି।
ଆଜ୍ଞା। ସୌରଭ, ହଁ। ହଁ। ଆଜ୍ଞା।
ବର୍ତ୍ତମାନ ସେ ଉଭୟ ଯୋଗୀ ଯୋଗିଆଣୀକୁ ତ୍ରିପୁର ସାରେ ନଚେଇବେ।
ହଉ।
ମୁଁ ଯୋଗୀ ଯୋଗିଆଣି ବିରାମ ନେଉଛି, ହେଲା।
ହଉ।
ତେଣୁ ମାଇକ୍ରୋଫୋନ ହସ୍ତାନ୍ତର କରୁଛି ତ୍ରିପୁର କୁମାର ଜେନା ମହାବାବୁ।
ହଉ।
ଯାହା ହଉ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସାର୍। ହଉ ଯେ ବାବା,
ଆଜ୍ଞା।
କିଛି କ'ଣ କିଛି ମିଳିଲା?
ହଁ, ମିଳିଲା ଆଜ୍ଞା।
ଆଚ୍ଛା, ହଉ, ଧନ୍ୟବାଦ। ଆଚ୍ଛା, ଯଦି କିଛି ମିଳିଲା ତ ତମକୁ ମିଳିଛି ସତ, ତ କାହିଁ ତୋ ମନ ଭଲ ଲାଗୁନି?
ଆଜ୍ଞା। ହଁ, ମନ ଭିତରେ ବହୁତ ଗୁଡାଏ କଷ୍ଟ ଅଛି, ଦୁଃଖ ଅଛି ନା ଆଉ।
ନାଇଁ, ମିଛ କହିଲି କି ନୁହେଁ?
ନାଇଁ, ସତ୍ୟ।
ମୁଁ ଜାଣିପାରିଲି ନା, ଭଲା ଦେଖୁଛି ଦୁଃଖ ଲାଗୁଛି। ଏଣୁ ଯେ ସେ ଦୁଃଖଟା କ'ଣ ଆକ୍ଚୁଆଲ?
କୋଉ କଥା ଆମର ମାନେ ମୋ ପର୍ସନାଲ କଥାଟା କହିବି ନା ସ୍ୱାଙ୍ଗ ଭିତରେ କଥାଟା?
ଆମେ ଯୋଉ ତମ ମନରୁ ଦେଖିଲୁ, ତୁମର ଭିକ୍ଷା ମାଗିବା ବେଳେ ସବୁ ଠିକ ଭାବରେ ମାଗିଲ, ଭିକ୍ଷା ବି ହେଇଛି, ତ ତା ଭିତରେ ବି ମନ ଭିତରେ କ'ଣ ଥିଲା ଥିଲା ଭଳିଆ ଆମକୁ ଲାଗିଲା।
ହଁ। ହଁ, ଅଛି।
ଏଣୁ ସେ କଥାଟା କ'ଣ ଆକ୍ଚୁଆଲ?
ହଁ, ନିଶ୍ଚିତ ଆଜ୍ଞା। ମୋର କାମକଳା ଏବଂ ସୁଶୀଳା ନାମର ଦୁଇଟି ସ୍ତ୍ରୀ ଥିଲେ।
ଓହୋ,
ଭିକ୍ଷା ମାଗଣ କରିବାକୁ ଯାଇଥିଲି, 6 ଦିନରେ ଫେରି ଆସିବି କହିଥିଲି, କିନ୍ତୁ ଭିକ୍ଷା ମାଗୁ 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 6 ମାସ ବିତିଗଲା। 6 ମାସ ଭିତରେ ଯେତେବେଳେ ଗୃହକୁ ଦେଖି ଆସେ, ମୋର ପତ୍ନୀ ନାହାନ୍ତି।
ତମ କଥାବାର୍ତ୍ତା ଠିକ ନାହିଁ ଆଉ କଣ?
ତାଙ୍କ ବିରହ ନିଆଁରେ ଆଜ୍ଞା ତାକୁ ଖୋଜି ଖୋଜି ଆସିକିରି ଏଇ ଗାଁରେ ପହଞ୍ଚିଛି।
ତମ କଥାବାର୍ତ୍ତା ଠିକ ନାହିଁ, ତମେ 6 ଦିନ କହିକି ଯାଇକି 6 ମାସ ଯାକେ ବୁଲୁଥିବ।
ଆଜ୍ଞା, ପାଞ୍ଚ ପ୍ରାଣୀ ଯଦି ଆମ ତତ୍ତ୍ୱ ଆଡ଼କୁ ଯିବା, ଏତେ ଗୁଡାଏ ପ୍ରାଣୀକୁ ମୁଁ ଯେତିକି, ହଁ, ମୁଁ ଯେତିକି ଭିକ୍ଷା, ହଁ, ମୁଁ ଯେତିକି ଭିକ୍ଷା ମାଗଣ କରୁଥିଲି, ମତେ ଅନୁଭବ ହେଲା କି ଏତିକିରେ ମୋର ପାଞ୍ଚ ପ୍ରାଣୀ ଚଳିପାରିବେ ନାହିଁ, ଆଉ ଟିକେ ମାଗିବି।
ହଁ, ମୁଁ ବୁଝୁଛି ଯେ ତମେ ତାକୁ ପଚାରିବା ପାଇଁ ଯାଇକି ଆଉ କିଛି ମିଳିଲା ବୁଲୁଛ ଆଉ କଣ? ହଁ, ଆଉ ଟିକେ ମାଗିବି ଆଉ। ହଁ ଯେ, ହଁ ଶୁଣ ଯେ, ତମେ ତଥାପି ଯେତେବେଳେ ଘରେ ପହଞ୍ଚିଲ, ତମ ସ୍ତ୍ରୀ ଦି ଜଣ ତମ ପାଖରେ ଆଉ ନାହାନ୍ତି, ଏ ହେଲା ସାର କଥା ନା ଆଉ କଣ?
ଆଜ୍ଞା। ନାହାନ୍ତି। ଆଜ୍ଞା। ଏତିକି।
ତମେ ତାକୁ ଖୋଜୁଛ?
ଖୋଜୁଛି।
ଦି ପଦ ଭିତରେ କେମିତି ଖୋଜିଲ? ଟିକେ ପଳାଇଲ ଟିକେ କୁମୁରିସିଂହାକୁ, ବେଶୀ ଦେବେନି, ଦି ପଦ।
ହଉ, ଦୀପଦ ଶୁଣ ଆହେ ସୁଜ୍ଞାନର ହେମସୁରପଡ଼ା ଘର, କାଶୀପତି କାଜେ ମୁତହି ଯେ ମୁତହି, ଖୋଜି ଭୁଲିଲି ମୋ ପ୍ରାଣ ସହି, ମୋ ପ୍ରାଣ ସହି।
ହଁ, ଯାହା ହଉ, ଧନ୍ୟବାଦ। ବର୍ତ୍ତମାନ ତମେ ଆସିକିରି ଆମ କୁମୁରିସିଂହା ଗ୍ରାମର ଛକରେ ପହଞ୍ଚିଛ।
ହଁ।
ତମ ସ୍ତ୍ରୀ ହଜି ଯାଇଛି।
ଆଜ୍ଞା।
କିନ୍ତୁ ଆମେ କନ କନ ହେଇକିରି କିଆଁ କହୁଛୁ କହିଲ?
ହଁ।
ଆମେ କିଆଁ କନ କନ ହେଇକିରି କହୁଛୁ କହିଲ?
କଣ ପାଇଁ ଦେଖିଥିବେ କାଳେ।
ଏ ହଁ, ଏଇଟା କଥାଟା। ଆମ ମାନେ କେତେ କିଏ ଆସୁଛନ୍ତି କୁଆଡୁ।
ହଁ।
ଆମେ ଦେଖିଲୁ ଆଜି ସକାଳୁ ଏଠି ଯୋଉ ଆମର ବିଟିଆ ଅଛନ୍ତି ଯୋଗେନ୍ଦ୍ର ବିଶ୍ୱାଳ, ଏସବୁ ତାଙ୍କ ସହଯୋଗୀ ମାନଙ୍କୁ ନେଇକିରି ଗୋଟେ ଆଜି ଯାତ୍ରା କରିଛନ୍ତି।
ହଁ ହଁ। ଆଚ୍ଛା। ହଁ ହଁ।
କିନ୍ତୁ ସହଯୋଗୀ ସକାଳୁ ସକାଳୁ ଆଇଲେ ଦି ଜଣ ସ୍ତ୍ରୀ ଲୋକ, ସେ ବି କହିଲେ ଯୋଗୀ ଘର ବୋଲି।
ଆଚ୍ଛା। ହଁ ହଁ।
ହେଇଥିବ କି ନା ଆମେ ଜାଣିନୁ।
ଆଚ୍ଛା।
ଏଠି ଜଳଖିଆ ଖାଉଥିଲେ, ଇଟିଲି ବରା ଖାଉଥିଲେ ଏଠି।
ହଁ।
କହିଲେ ଏମିତି ଏମିତି ବି ଆମକୁ ଆମ ଯୋଗୀକୁ ଠକି ଦେଇକିରି ପଳେଇଲା 6 ମାସ ହେଲା, ଆମେ ବି ତାକୁ କୁଆଡ଼େ ଖୋଜୁଛୁ ହେଲା।
ଆଜ୍ଞା।
ଏଣୁକରି ଆମେ କହିଲୁ ରୁହ, ଆଜି ଯାତ୍ରାଟା ଆମର ହଉଛି, ତମେ ଏଠି ବଇଥା।
ହଁ।
ଏଣୁକରି ଆମେ ଆମର ଯୋଉ ସୋସାଇଟି ଘର ନାହିଁ କି, ସେଇଠି ତାଙ୍କୁ ରଖିଛୁ।
ହଁ ହଁ। ଆଚ୍ଛା।
ବାକି ସେ ତମର କି କଣ ଆମେ ଜାଣିନୁ ହେଲା।
ଜାଣିନାହାନ୍ତି ଆଉ। ଆଜ୍ଞା।
ହେଲେ ତଥାପି ଆମେ ଜାଣିବା ପାଇଁ ଖାଲି ପଦକ୍ଷେପ ମାନେ କେତେ ଭଲ ପାଇବା କଣ ତାଙ୍କ ରୂପ ଗୁଣ ବର୍ଣ୍ଣନା କରିଦେଲେ ଆମେ ତାକୁ ଡାକିଦେବୁ ଆଉ କଣ।
ହଁ। ଚାରୁ ଚନ୍ଦ୍ରମା ବଦନ ଗୋ ମଉସା, ଚାରୁ ଚନ୍ଦ୍ରମା ବଦନ, ଓଠ ତଳେ କଳା ଜାଇର ଚିହ୍ନ, ଜାଇର ଚିହ୍ନ, କେଣେ ଗଲ ମୋର ପ୍ରାଣ ଧନ, ମୋ ପ୍ରାଣ ଧନ। ଉଚ୍ଚାରେ ଦେଢ଼ ଭାଙ୍ଗିରି ଗୋ ମାଉସୀ, କାଳି ନୁହଁ ସେ ଗୋରି। ଏ ସତେ କିବା ସ୍ୱର୍ଗର ଅପସରୀ, ସେ ଅପସରୀ, ରମ୍ଭା ମେନକା ନ ହେବେ ସରି, ସେ ଅପସରୀ।
ଯୋଗୀ ଭାଇ, ଆଉ ତମେ ଏଇଭଳିଆ ସ୍ତ୍ରୀ ରଖିଛ,
ଆଜ୍ଞା। ହଁ।
ତମେ ତାକୁ କିନ୍ତୁ ଛାଡ଼ିକି ଯିବା କଥା ନୁହଁ।
କଣ କରିବା ଆଜ୍ଞା,
ତମେ ଏଇଭଳିଆ ସ୍ତ୍ରୀ କି ଘରେ ଛାଡ଼ିକି ତମେ 6 ମାସ 6 ଦିନ କହି 6 ମାସ ଆଗେ ବୁଲୁଥିବ?
ରହୁ ରହୁ ରହି କରି ଗୋଟେ ଲୋଭ ଟାଣି ନେଲା ଆଉ।
ହଁ, ଲୋଭ ତମର ଟାଣି ନଉଛି, ୟାଠୁ ବଡ ଲୋଭ।
ନାଇଁ, ତାର ବି ଭୁଲ ନାହିଁ। ଯଦି ପ୍ରକୃତରେ ପତିବ୍ରତା ନାରୀ ହେଇଥାନ୍ତା, ମୁଁ 6 ମାସ କଣ ଆଚ୍ଛା ଯେ ନାହିଁ, ମୁଁ ବାଇରେ ଯାଇକିରି 6 ବର୍ଷ ପରେ ଫେରୁଛି, ସେ କଣ କଥା ମୋ ନାଇଁ, ସେ କଣ ମୋ ଘଇତା ମରିଗଲା ବୋଲି ଗୋଟେ ଘଇତା କରି ପକଉଛି।
ହଁ, ତମ ତାଙ୍କ ଉପରେ ଦୋଷଟା ଖାଲି ନଟେଇ ଦେବ ଆଉ। ଜନ ଶୁଣ, ମୁଁ ଟିକେ ଖେଳେଇବି
ଆଜ୍ଞା।
ତମେ। ଏ ବାବା, ତମ ପ୍ରକୃତରେ ତମ ସ୍ତ୍ରୀକି କେତେ ଭଲ ପାଅ?
ଆଜ୍ଞା। ଆଜ୍ଞା।
କେତେ?
ବହୁତ।
ବହୁତ। ଆମେ କେତେ ମାପିବୁ ନା ଆଉ ତମେ ଖାଲି ବହୁତ କହିଦେଲେ କଣ ହେଇଯିବ?
ମାନେ ତାର ଅକଳନା ନାହିଁ ପରା, ଅକଳନା ବାରାନେଧି
ଟିକେ ଧରି ପଦରେ କହିଲ, ଗୋଟେ ପଦ, କେତେ ଭଲ ପାଅ?
ତାକୁ
ହଉ, ତାକୁ ଆଉ କଣ ମତେ ତାକୁ? ହଁ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଦେ କହିଲେ ପାଖେ ଥିଲେ ଦୂରେ ଅଛି ଏହା ଜ୍ଞାନୀ, କେତେ ଦୂରେ ଚନ୍ଦ୍ର କେତେ ଦୂରେ କି ଦିନି,
ପୁଅ, ନା ନା, ଷ୍ଟାଣ୍ଡିଂ ଅପସନ ମାନେ ବଢିଆ।
କାବ୍ୟ ଆଜ୍ଞା। ହଁ ଆଜ୍ଞା,
କଣ ପାଇଁ କହିଲ? ଏ ଦଣ୍ଡ ଜଗତର ନୁହଁ, ଆମ ଭଞ୍ଜ କବି ଜାଗାରେ ଭଞ୍ଜ ମାନେ ସବୁଥିରେ ହଉଛି ମଞ୍ଜ।
ଭଞ୍ଜ ଆଜ୍ଞା,
ଯାହା ହଉ ପଦଟା ଗାଇଲେ ଭଲ ଲାଗିଲା।
ହଁ
ଏଣୁ ଏତିକି ତମେ ଭଲ ପାଅ, ସେ ଯାହା ହଉ।
ଆଜ୍ଞା, ହଁ।
ଏଣୁ ତମେ ଟିକେ ଏ ବାପା ମା ସମସ୍ତେ ପଦେ କହୁଛନ୍ତି।
କଣ କରିବା, ମୋର ଟିକେ ଚଳିବ, ଚଳିବ,
ନାଇଁ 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 ଆଜ୍ଞା, ହେମିତି ଆମେ କହିପାରିବ ନାଇଁ। ନାଇଁ ନାଇଁ, ମତେ ଟିକେ ଡିଷ୍ଟର୍ବାନ୍ସ କରନ୍ତୁ ନାହିଁ।
କିଛି ନାହିଁ
ହଁ, ସେ ଯାହା ବି ହଉ, ଏଇ କବିକୁ ଛାଡ଼ିକିରି ଯଦି ଆଉ ତମ ସ୍ତ୍ରୀ କି କେତେ ଭଲ ପାଉଛ ଗୋଟେ ପଦ ଦେବି।
ଆଜ୍ଞା। ହଁ, ଏରା ପୁଣି ସାଙ୍ଗେ ସାଙ୍ଗେ ମୁଁ ଯୋଗୀ ରଘୁନାଥ କରୁନି, ଟିକେ ଲେଟ୍ ହବ, ସେ ଆସି ସାରନ୍ତୁ ଗାଇବି
ହଉ ହଉ ହଉ, ଠିକ ଅଛି। ଏବେ ତମେ ଟିକେ ବିଶ୍ରାମ ନିଅ।
ଆଜ୍ଞା।
ଆମେ ତାକୁ କେତେବେଳୁ ସେ ଯୋଉ ବୁଲା ସେ ଘରଟେ ରଖିଦେବି।
ହଁ ହଁ, ଠିକ ଅଛି ଆଜ୍ଞା, ହଉ।
ହଁ, ସେ ଆସନ୍ତୁ, ଦେଖିବା କଣ ହଉଛି। ଆସନ୍ତୁ।
ତୁମେ କେଉଁଆଡେ ଛାଡି ଚାଲିଗଲ ନାଥ? ଏ ଜନମ ଜନମ ଯାଏ, ସାତ ଜନମ ଯାଏ ହାତ ଧରି ଚାଲିବ ବୋଲି କଥା ଦେଇଥିଲ, ହେଲେ ସାତ ଜନମରୁ ଗୋଟେ ବି ଜନମ ପୂରଣ ହୋଇନି। ଏତେ ବଡ ଦୁନିଆରେ ମତେ ଆଜି ଏକୁଟିଆ କରି କେଉଁଆଡେ ଛାଡି ଚାଲିଗଲ ନାଥ? ହେ ପାଦରୁ ମୋର ଅଳତା ଛାଡ଼ିନି କି ହାତରୁ ମେହେନ୍ଦି ନିଭିନି କି ମଙ୍ଗୁଳା ପାଟ ମୋର ଯାଏ ପୁରୁଣା ହୋଇନି। ଏତେ ବଡ ଦୁନିଆରେ ଆମକୁ ଅନାଥିନୀ ସଜେଇ କେଉଁଆଡେ ଛାଡି ଚାଲିଗଲ ନାଥ? ହେ ପ୍ରଭୁ ଜଗତର ନାଥ, ପ୍ରଭୁ ଜଗନ୍ନାଥ, ପ୍ରଭୁ କାଶୀବାସୀ ଠାକୁରେ, ମୁଁ ତ ତମ ପୂଜା ଅର୍ଚ୍ଚନାରେ କେବେ ହେଲେ ବି ଅବହେଳା କରିନଥିଲି। ତୁମେ ମୋ ନାଥକୁ ମୋ ପାଖରୁ କାହିଁକି ଛଡେଇ ନେଲ ଠାକୁରେ? ତାଙ୍କକୁ ଯୋଉଠି ରଖିଥିବ ଘଣ୍ଟ ଘୋଡାଇ ରଖିଥିବ ଠାକୁରେ, ତାଙ୍କକୁ ଘଣ୍ଟ ଘୋଡାଇ ରଖିଥିବ। ଏ ଧନ ମୋ ଧନ ମୋ ସୁନା ଧନ, ଏ ଧନ ମୋ ଧନ ମୋ ଜୀବ ଧନ, ଏ ଧନ ମୋ ଧନ ମୋ ସୁନା ଧନ, ଧନ ମୋ ଧନ ମୋ ଜୀବ ଧନ। ହେ ନାଥ, ହେ ଯୋଉଠି ଥାଅ ହେ ନାଥ ଭଲରେ ଥାଅ ହେ, ହେ ଯୋଉଠି ଥାଅ ହେ ନାଥ ଭଲରେ ଥାଅ ହେ। ହେ ମନେ ପଡେ ପଛ କଥା ପୁରୁଣା ଦିନ, ଏ ଧନ ମୋ ଧନ ମୋ ସୁନା ଧନ, ଧନ ମୋ ଧନ ମୋ ଜୀବ ଧନ। ଏ ସର
ମାଲୋ ମାଲୋ, ମୁଁ ସମୟ ଦେଇପାରୁନି, ଦୁଃଖିତ। ଆଗକୁ ଚାଲ।
ଆଲେ ଝିଅ, ଏମିତି କାନ୍ଦି କାନ୍ଦି ମୁଣ୍ଡ ବାଡ଼ିଲେ କିଛି ହବନି ଲୋ।
ହଁ ଲୋ। କିଛି ନାହିଁ ଲୋ।
ଦେଖ କେତେ ସାହୁ ସାନ୍ତେ ମା ଭଉଣୀ ବସିଛନ୍ତି ଲୋ।
ସତେ ଲୋ ନାନୀ?
ନାଣୀ ଭୂତ କିଛି ଖାଇନି ଲୋ।
କିଛି ନାହିଁ ଲୋ।
ଭିକ୍ଷା ମାଗିବା।
ଚାଇଲୁ ନାନୀ।
ଭାଇ, ଏରା କଣ କରୁଛ?
ଚାଲୁ ଚାଲୁ। ଦିଅ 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 ମାଗୋ ଭିକ୍ଷା ଗଣ୍ଡେ ଆଣି, ଆହା ଦିଅ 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 ମାଗୋ ଭିକ୍ଷା ଗଣ୍ଡେ ଆଣି।
ଧନ୍ୟବାଦ। ଆମ ସମୟ ଭିତରେ ଆପଣ ସାରି ଯାଇଛନ୍ତି ଯେ। ହଁ, ତମେ ତ ସକାଳୁ ଆସିଥିଲ, ଇଟିଲି ଘୁଗୁନି ଖାଉଥିଲ ଆମ ଛକରେ, ଆମେ ଦେଖିଛୁ।
ସତେ?
ଆମେ ତମକୁ ଗୋଲା ଘରେ ନେଇକି ରଖିଥିଲୁ ଯେ।
ହଁ ଗୋ ମଉସା।
ନା ଶୁଣୁ ଝିଅ, କିଛି ଗୋଟେ ମିଳିଲା ତ
ହଁ ଗୋ ମଉସା। ହଁ ଗୋ ମଉସା, କିଛି ଏମିତି ମିଳିଲା ଅଳ୍ପ ବହୁତ। ଆଉ
ଯେ? ଅନା ଅନା, କେତେ ସୁନ୍ଦରିଆ ସୁନ୍ଦରିଆ ଝିଅ, ତମେ ଭିକ ମାଗୁଛ କଣ ପାଇଁ?
କଣ କରିବୁ ଗୋ ମଉସା, ବନ ପୋଡିଗଲେ ସିନା ସମସ୍ତେ ଜାଣିବେ, ହେଲେ ଦୁଃଖିନୀର ମନଟା ପୁରା ପୋଡି ଯାଇଛି।
ନା, ଏଟା ଠିକ ନାହିଁ।
ନାଥ ମୋର 6 ଦିନକୁ କହି 6 ମାସ ହେଲା ବିଦେଶ ଯାଇଛନ୍ତି ଗୋ ମଉସା, ଏପର୍ଯ୍ୟନ୍ତ ଘରକୁ ଫେରିଲେନି ପରା।
ଓହୋ ହୋ ହୋ, ଓ 6 ଦିନ କହିକିରି 6 ମାସ ହେଲା ବୁଲୁଛି ଆଡ଼େ ସେ କରେ।
ହଁ ଗୋ ମଉସା।
ସିଏ ବି ଗୋଟେ ଆମ ଗାଁକୁ ଆଇଥିଲା।
ସତେ ଗୋ ମଉସା?
ତମେ ସକାଳେ ରହିଲ, ସକାଳେ ଇଟିଲି ଘୁଗୁନି ଖାଉଥିଲ, ମୁଁ ଦେଖିଛି ଗୋଟେ ଛକରେ।
ହଁ କି? ହଁ ଗୋ ମଉସା।
ତ ବାବୁ, ଏଠୁ ଟିକେ ଡିଷ୍ଟର୍ବ। ଏଠୁ ତମକୁ ଆମେ ରଖିଥିଲୁ ବୁଲା ଘରେ, ହଁ କି ନାହିଁ? ତାପରେ ପରେ ସିଏ ଆସିଲା, ସିଏ ବି କହିଲା ମୁଁ 6 ଦିନ କହିକି 6 ମାସ ହେଲା ଯୋଉ ବୁଲୁଥିଲି।
ସତେ ଗୋ ମଉସା?
ଏଣୁକରି ମା, ଏଣୁ ଆମେ ବି ଜଣେ ଯୋଗୀକି ରଖିଛୁ।
ସତେ ଗୋ ମଉସା, ଟିକେ ଦେଖେଇ ଦିଅ ଗୋ ମଉସା, ମୁଁ ଖାଲି ପାଗଳି ହେଇଗଲିଣି ତାକୁ ନ ଦେଖିକି।
ହଁ, ପାଗଳି
ହଁ ଗୋ ମଉସା।
ଆମେ ଡାକିଦେବୁ ତ?
ହଁ, ନିହାତି ଡାକିଦିଅ ଟିକେ।
ଆଚ୍ଛା, ଟିକେ ପଦରେ କହିଲ, ତମ ଯୋଗୀ କେତେ ଭଲ ପାଅ?
ହଁ ଗୋ ମଉସା। ମୁଁ ମୋ ଯୋଗୀକି ଯେତେ ଭଲ ପାଏ, ଦୁନିଆରେ କେହି ମୋ ଯୋଗୀକି ଭଲ ପାଉନଥିଲେ। ଏ ଝିଅ, ମଉସା କହିଲେ ନାଥର କିଛି ରୂପ ବର୍ଣ୍ଣନା କହଲୋ, ଆମ ନାଥର ରୂପ ବର୍ଣ୍ଣନା କହିଦବା ନା ଆଉ।
ହ୍ୟାଲୋ। ହଉ,
ଚାଲୁ ଚାଲୁ ଚାଲୁ।
ନିହାତି ନା ଆଉ।
ଶୁଣ ହେ ପଣ୍ଡିତ ଜନ, ହେ ଶୁଣ ହେ ପଣ୍ଡିତ ଜନ, ଏ ଶୁଣ ହେ ପଣ୍ଡିତ ଜନ, ହେ ଶୁଣ ହେ ପଣ୍ଡିତ ଜନ, ହେ କହୁଛି ମୋ ଯୋଗୀ ରୂପ ଲକ୍ଷଣ, ରୂପ ଲକ୍ଷଣ ଦେ, ଟିକେ ବସି କରି ମନ ଶୁଣ ସମସ୍ତେ। କଳା ନୁହନ୍ତି ସେ ଗୋରା ହେ, ଉଞ୍ଚରେ ଦେଢ ବାଙ୍ଗରା, କଳା ନୁହନ୍ତି ସେ ଗୋରା ହେ, ଉଞ୍ଚରେ ଦେଢ ବାଙ୍ଗରା। ଚନ୍ଦ୍ରବଦନକୁ ଦେଖିଲେ ପରା, ଦେଖିଲେ ପରା ଯେ, ଟିକେ ଅଛନ୍ତି ସେ ସୂର୍ଯ୍ୟ ଟେରା ମାଉସ। ବୟସ ନୁହଁ ବେଶୀ ଗୋ, ଜମା 20-22। ଏ ବୟସ ନୁହଁ ବେଶୀ ଗୋ, ଜମା 20-22। ଏ ଟିକିଏ କଥାକୁ ଦିଅନ୍ତି ହସି, ଦିଅନ୍ତି ହସି ଯେ। ଏ ଝିଅ, ନାଥର ଗୋଟେ ଅବଶ୍ୟ ଗୁଣ ରହିଛି ଜାଣିଛୁ କି?
ହ୍ୟାଲୋ। କଣ କିଲୋ?
ଟିକେ ନାଳୁଆ ଗୁଣ ରହିଛି ମଉସା।
ଏ ଝିଅ, ତୁ ଯାହା କହିଲୁ ସବୁ ମିଶୁଛି, କିନ୍ତୁ ଯୋଉ 20-22 କଥାଟା କହିଲୁ କି ବୟସ କଥା, କାଇଁ ସେଇଟା ଟିକେ ମିଶୁନି ହେଲା, ଆଉ ସବୁ ମିଶୁଛି।
ସତେ କି? ହଁ ଗୋ ମଉସା। ସତେ କି?
ହେଲେ ଟିକେ ରହ। ଆଚ୍ଛା ଯୋଗୀ ଭାଇ, ଟିକେ ଠିଆ ହେଲ, ଦେଖିଲ, ଇଏ ତମ ଯୋଗୀ।
ମତେ ତ କେମିତି ଝାପ୍ସା ଝାପ୍ସା ଦେଖାଯାଉଛି। ଏ ଝିଅ, ଟିକେ ଦେଖିଲୁ ଆମ ନାଥ କି ଆଉ ଜଣା ପଡୁନି।
ହ୍ୟାଲୋ। ନାହିଁ ଲୋ, ଜଣା ପଡୁନି କେମିତି? ଟେଷ୍ଟର ମାରିବା ଟିକେ ନା।
ଏ ଝିଅ, ସେ ଯା ନାଥ ତ ଆମର କିରା ଗଲା, ଟିକେ ପରିଚୟ ପଚାରିବ ଯିବା।
ହ୍ୟାଲୋ। ହଁ, ହଉ।
ଯଦି ଆମ ନାଥ ତ ଘରକୁ ଆଣିବା, ନହେଲେ ଆଜି ପୁରା ଏକେ କରିଦେବ ଯା। ଆଉ କିଏ ତୁମେ, କାହା ନାଥ ହୋଇଲ ନାଥ? ହେ ବାର ଦ୍ୱାରେ ବୁଲି ଭିକ୍ଷା ମାଗି ଖାଅ ଭାତ। ହେ କିଏ ତମ ପିତା ମାତା?
ଇଷ୍ଟ ଦେବୀ ନିର୍ମଳ ଚିତରେ ମୁଁ ଯେ ନ ପାରଇ ଭାବି। ଆଉ କିଏ କାହା ନାଥ ତୁମେ ହୋଇଲ ନାଥ, ଏ ରଙ୍ଗମଞ୍ଚରେ ମତେ ବୁଝାଇବ ସତ। ଆଉ କାହାର ନାଥ କିଏ କଲା ଅନାଥ, କାହାର ନାଥ କିଏ କାହା ନାଥ ଭୁଲି ଗଲ ପଥ, ଭୁଲି ଗଲ ପଥ। କିଏ କାହା ନାଥ ଭୁଲି ଗଲ ପଥ, ଭୁଲି ଗଲ ପଥ। ବୁଲିକି ଖାଉଛ ମାଗଣା ଭାତ, କାହାର ନାଥ ହେ ମତେ କହିବ ସତ ମୋହର ନାଥ।
ବାବାରେ, ପରିଚୟ ମୂଳକ କଥାଟିଏ ମତେ ପଚାରିଛି ମୋ ଯୋଗୀଆଣି, ତମ ଦେବତା କିଏ, ତମ ଦେବୀ କିଏ? ତା ପୂର୍ବରୁ କହିଲା ନ କହିପାରିଲେ ଏକ କରିଦେବି। କିଲୋ ତୋ କୁମ୍ପିରେ ବାରୁଦ ଅଛି, ମତେ ଏକ କରିବା ଲାଗି କଣ ମୋ କୋଠା ଟିକେ ପଡି ଯାଇଛି ବୋଲି ତୁଇ ମୋ ଉପରେ ମାଡ଼ି ପକେଇବୁ ବୋଲି ଭାବୁଛୁ କିରା? ପଦ ଗାଇବି, ତୁ ହେରା କାନରେ କେବେ ଶୁଣି ନଥିବୁ। କିରେ ଦେବତା କିଏ, ଦେବୀ କିଏ, ଠାକୁର କିଏ, ଠାକୁରାଣୀ କିଏ, ଦିଅଁ କିଏ? କହିଲେ ଦିଅଁ ଦେଖି ଯିବା ଗୋ ସହି, ଏ ଦିଅଁ ଦେଖି ଯିବା ଗୋ ସହି, ଦେଉଳରେ ଦିଅଁ, ଦେଉଳରେ ଦିଅଁ ଦେବତା ନାହିଁ, ଦିଅଁ ଦେଖି ଯିବା ଗୋ ସହି। ଦିଅଁ ଦେଖିବା କି ମନରେ ଶ୍ରଦ୍ଧା, ଦିଅଁ ଦେଖିବାକୁ ମୋ ମନରେ ଶ୍ରଦ୍ଧା, ଦେଉଳ ଭିତରେ ପଶିବା ଯାଇ ଦିଅଁ ଦେଖି ଯିବା ଗୋ ସହି। ଆରେ ଦେଉଳରେ ଦିଅଁ କହିଲା ଏକ କରିଦେବି।
ମୋ ପାଳିଟା ପଡୁନି।
ଏ ଦେଉଳରେ ତୋ ପାଳି ଯାକେ ଯିବ କି? ମୁଇଁ ତ ଇଆଡୁ କନ୍ଦା କୁମିଣି ଠୁକିବି ଆଉ ବାକି ମତେ ଡିଷ୍ଟର୍ବ କରନା, କଣ୍ଠ ଟିକେ ପଡିଛି। ଏ ଦେଉଳରେ ଦିଅଁ ଦେବତା ନାହିଁ, ଦିଅଁ ଦେଖି ଯିବା ଗୋ ସହି। ହେ ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, କବି କହିଲେ ଦିଅଁ ଦେଖି ଯିବା ଗୋ ସହି, ଦେଉଳରେ ଦିଅଁ ଦେବତା ନାହିଁ। ତେବେ ଦେବତା କିଏ? କହିଲେ ପିତା ମାତା ଠାରି ବଡ ଦେବତା କେ ସରଗରା ଇଜେ ନାହିଁ, ସରଗରା ଇଜେ ନାହିଁ। ତାଙ୍କରି ଆଶିଷ ସହାୟକ ସିନା ବିପଦ ତାରିବା ପାଇଁ।
ହ୍ୟାଲୋ ହ୍ୟାଲୋ, ଯୋଗୀ ଭାଇ ଯୋଉ ପଦ ଗାଉଛନ୍ତି ବହୁତ ସୁନ୍ଦର ସୁନ୍ଦର ପଦ, କିନ୍ତୁ ସିଏ ଯାହା କହିଲେ ତାଙ୍କର କ୍ୟାସଟା ତମେ ଦେବା କଥା।
ତେଣୁ କରି ଆଜ୍ଞା, ହଁ, ମୁଁ ସେଇଠିକି ଯାଉଛି ପରା। ମୋ କଥା ହଉ ହେଲା, ହଉ, ଏତେ ଯିବନି ତ।
ଯେଫଳରେ
ସେ ଦିପଦରେ ମତେ ପରିଚୟ ମାଗିଛନ୍ତି, ମୁଁ ବି ଦିପଦ ବୋଲି ଗାଇଦେଲି ଆଉ।
ହଁ ହଁ ହଁ, ପରିଚୟ ଦିଅ
ହଉ। ହଉ, ତେବେ ମୋ ଦେବୀ କିଏ, ଦେବତା କିଏ? ଯଦି ପିତା ମାତା ଠାରୁ ବଡ ଦେବତା ମୋ ବାପା ଯଦି ହେଲେ ଦେବତା, ମୋ ମା ହେଲେ ଦେବୀ, ତେବେ ମୋ ବାପା କିଏ, ମୋ ମା କିଏ? ଏଇଠି କଥା ସରିଥାନ୍ତା। ଆଉ ନାମ ହର ନାଥ ଅଥର୍ବ ବେଦରୁ ଜାତଲ ନାମ ହର ନାଥ। ଆଦି ଅନାଦି ମୋ ପିତା ମାତା ତାଙ୍କ ସୁତ ଲୋ ନାମ ହର ନାଥ। ଦେବତା ଦେବୀ ମୋ ସତଲ ଶୂଦ୍ର ବଂଶେ ଜାତ।
ଝିଅ।
ଆଜ୍ଞା।
ସେ କହିଲା ତା ନାଁ ହରନାଥ। ଆଉ ଯାହା ପରିଚୟ ଦେଲା ତମେ ଶୁଣିପାରୁଥିବ, ସେଥିରେ ତୁମେ ରାଜି ଅଛ?
ନାହିଁ ଗୋ ମଉସା,
ନାହିଁ?
ତଥାପି ମନ ପାଉନି।
ମନ ପାଉନି? ଯେହେତୁ ଆମ ହାତରେ ସମୟ ନାହିଁ, ଯଦି ମନ ପାଉନି କଣ କରିବା? ପରପୁରୁଷଟେ ପର ଘରେ ପଶି ଆସିଛି,
ପରମାଗିନାକୁ ଡାକ ଦଉଛି, ପରମାଗିନା ଆଖି ପକଉଛି, ଆଖି ତାଡ଼ି ଦବୁ।
ଖାଲି କଣ କରିବା?
ଏ ମଉସା, ଆଖି ତାଡ଼ା।
ଦେଖିବ ନା, ଏମିତି ବାଡେଇବ ଚିହ୍ନ ରହିବନି।
ହଁ, ଏମିତି ମାଡ଼ ସଂସାର ବାହାର ମାଡ଼ ଖାଦ।
ହଁ ହଁ, ଚାଲୁ,
ଏ ଝିଅ ଲୋ, କିଲୋ, କହିବା ପୂର୍ବରୁ କେତେ କଣ କହି ପକେଇଲେ କି ତମେ ବଡ ପଡାରେ ତମେ ବଡ କଳାକାର ହେଲ, ଆମେ ହଉଛୁ ଆଜିଆ କଳାକାର।
ହ୍ୟାଲୋ, ଆଉ ହଁ, ଆଜି ଛୋଟ ଛୋଟ
ଫୁଟକି
ବିଶେଷ କଥା ନାହିଁ,
କଳାକାର।
ଦଉଛି ହେମସୁପଡ଼ାକୁ ବାଟ ପାଇବୁନି ମଜା।
ଆଗକୁ ଚାଲ।
ଆଉ ବାରି ପଛକରେ ମଣ୍ଡା ରେ, ବାରି ପଛକରେ ମଣ୍ଡା, ଏ ବାରି ପଛକରେ ମଣ୍ଡା ରେ, ବାରି ପଛକରେ ମଣ୍ଡା। ଏ କେତେ କଥା କହି ଯାଉ ବଡ ରୁଗିଆ, ତୋ ମୁଖରେ ନାହିଁ ଲଜ୍ଜା। ଆଉ କଥା କହୁ ଚଢା ଚଢା ଛତରାରେ, କଥା କହୁ ଚଢା ଚଢା, ଏ ତୋର ଗାଲରେ ବାଜିବ ଚାପୁଡା। ବେଧୁଆ ଆରେ ଯାଦୁଆ ଆରେ ପୁକୁରା ଆରେ ବଡରୁଗିଆ ଆରେ ସୁକୁଟାରେ। ଏ ଝିଅ, ତାକୁ ଆଜି ଖୁଆଇବି ନାଲି ଧଡା ଝାଇଆରେ।
ହ୍ୟାଲୋ।
ବାବାରେ, ସେ ଯୋଉ ବଡରୁଗିଆ କହିଲା କହିବିନି, ତମେ କୁହ ତାହେଲେ। ସେ କହିଲା ସେ ତମେ
ହଁ, ପଦେ କହି ଚାଲ। ନା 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 ନା, ଚାଲୁ ଚାଲୁ।
କୋଉଟା କହିବି? କଣ ପାଇଁ କହିଲୁ ବଡରୁଗିଆ ଲୋ, କଣ ପାଇଁ କହିଲୁ ବଡରୁଗିଆ? ଏଟା ଗୀତରେ ଏମିତି କହିବି।
ନା ନା ନା, ଚାଲୁ ଚାଲୁ ଚାଲୁ।
ସେ ଯେତେବେଳେ ବଡରୁଗିଆ ୱାଟା କଲା ହେଡୁର କହିବା କଥା,
କୁହନ୍ତୁ କୁହନ୍ତୁ, କୁହ, ଚାଲୁ।
ଆ ଗୀତରେ ସବୁ କହିହବ।
ଏ ଘର ଗିରିଶ ସାହୁ, ହଁ ଚାଲୁ ଚାଲୁ ଚାଲୁ।
ହଁ, ହଉ, ଆଉ ଏମିତି କହିବୁନି ଭାଷା। କଣ କହିଲୁ? ଗା
ଏ।
ଆଲ ବଜାରି ସେ ଜମୁତୁରି ନିଜ ଘଇ ତାକୁ ଦେଲୁ ପାଶୋରି। କିଲୋ ଆଲ ବଜାରି ସେ ଜମୁତୁରି ନିଜ ଘଇ ତାକୁ ଦେଲୁ
ଚନ୍ଦନ ମଥାରେ ତାଟିଆ ଗିଲାସ ସାତେ। ଆଉ କେଉଁ ଅଭିଜ୍ଞତା ଦେଇଛ ସ୍ୱାମୀ ହେ, ପଠାଇଲ ଯମସୁତେ। ଆଉ ଭିକ୍ଷା ମାଗିବାକୁ ଗଲା ଗୋ ମଉସା, ଭିକ୍ଷା ମାଗିବାକୁ ଗଲା। ଏ ଶୁଣ୍ଡି ଆଣି ଘରେ ଯାଇ ରହିଲା ମଉସା। ଆହା ମାଉସୀ ନାନୀ ଭଉଣୀ ଲୋ, ଏଟା ମତେ ଜମା ନ ଲଡ଼ିଲା। ଖାଲି କଥା ସର ନହେଲେ ତ କୁମ୍ଫିରେ କେତେ ବାରଦ ମତେ ଜଣା।
ଆଲୋ ନେଇ ପକାବେ ଦୁଇ କେଉଁ ପୁରୁଷରେ ହଇଲୁ ଆଇ। ଆଲୋ ନେଇ ପକାବେ ଦୁଇ ପର ପୁରୁଷରେ ହଇଲୁ ଆଇ. ଘୁରି ବୁଲୁ ଅଛୁ ଦାଣ୍ଡରେ ଲୋ, ଘୁରି ବୁଲୁ ଅଛୁ ବଜାରେ। ତୋ ବାପ ଭାଇକୁ ତୁ, ତୋ ବାପ ଭାଇକୁ ତୁ ଖବର ପଠାଲ, ଶାଳୀ ତତେ ନ ରଖିବି ଘରେ। କିଲୋ କେତେ ହେଉ ଟେକି ଟାକି ନା କରିଲ।
ଆଇଲୁ ଆଇଲୁ ଆସେ।
ସେଇଟାରେ କହନି ଲୋ, ମୋ ଗୀତଟା କିଏ ଶୁଣିବ? ତୁ ଯଦି ଏମିତି ହବୁ।
ତମ ଗଳାଟା ବସିଯାଇଛି କି ଶୁଣିବ?
ହଁ, ତୋର ଚୁହି ଦେଇଛି ତ ଟିକେ ବସି ଯାଇଛି ଏଇଥିପାଇଁ।
ମୋର ଚୁଇଁ ଦେଇଛି ତମେ ଯାଅ।
ର, ମୁଁ କହିଲା ବେଳେ କହନି। କିଲୋ କେତେ ହେଉ ଟେକି ଟାକି ନା କରିଲ, କେତେ ହେଉ ଟେକି ଟାକି। ତୋ ପୁରାକୁ ଟେକି ନ ଦେବି ମୁଁ ଠୁକି ନା କରିଲି। ଆଲୋ ପଚାରି ସେ ଜମୁତୁରି ଆଲୋ ଉଲେଇ ପକାବେ ଦୁଇ ଲୋ। ତୋର ଛାଡ଼ି ଯିବ ସେବେ ଲୁକି ନା କରିଲ।
ଟିକେ ବିଶ୍ରାମ ନିଅନ୍ତୁ। ଏବେ ଆସନ୍ତୁ ଗଡସନ୍ତ୍ରୀ ଜାମୁସାହିର ଯୋଗୀ।